ବର୍ତ୍ତମାନ ତ ଆମର ତଦନ୍ତ ଜାରି ରହିଛି, କିନ୍ତୁ କେସ୍ର ଗମ୍ଭୀରତା ଦୃଷ୍ଟିକୁ ନଜରରେ ରଖିକି ଆମର ହେଡ଼କ୍ୱାର୍ଟର ଜଣେ ଇନ୍ସପେକ୍ଟରଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ସିଏ ତଦନ୍ତ ଭାର ଏବେ ନିଜେ ସମ୍ଭାଳିବେ ଏବଂ ତାଙ୍କୁ ACP guide କରିବେ ଏବଂ ସିନିୟର ଅଫିସର ହିସାବରେ ଆମ ହେଡ଼କ୍ୱାର୍ଟର ମଧ୍ୟ ଏଟାକୁ ମନିଟରିଂ କରାଯାଉଛି। ସୋ ସେ ତାଙ୍କର ତଦନ୍ତ ନେଇସାରିଲା ପରେ ବାକି ଯାହା ତଦନ୍ତ ଆଗକୁ ଯାହା ଆଗେଇବ, ତାଙ୍କ ତତ୍ତ୍ୱାବଧାନ ହିଁ ଆଗେଇବ। ହଁ, ତାଙ୍କ ରିପୋର୍ଟରେ ମଧ୍ୟ ଯେଉଁ କେସ୍ ସେଇଟା ମଧ୍ୟ ସାଇମଲ୍ଟେନିୟସଲି, ଯାହା ମୁଁ ଆପଣଙ୍କୁ କହୁଥିଲି, ଏଇଟା ଏକା ସାଙ୍ଗରେ ତଦନ୍ତ ଚାଲିଛି। ଏ ତାର ତଦନ୍ତ ଯେତେବେଳେ ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି ଅଭିଯୁକ୍ତଙ୍କ ବିରୁଦ୍ଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ବିଧି ବ୍ୟବସ୍ଥା ଅଛି, ସେ ଅନୁସାରେ ଗ୍ରହଣ କରାଯିବ। ସେ ଯାହା ଏଫଆଇଆର୍ ଦେଇଥିଲେ, କିଛି ଲୋକଙ୍କ ନାଁ ଦେଇଛନ୍ତି, ସେଥିରେ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେବା ଦରକାର, କେଉଁମାନେ ସେମାନେ, କିଏ କିଏ ତାଙ୍କୁ ଆସଲ୍ଟ କରିଛନ୍ତି। ଏସବୁକୁ ଦେଖିଲା ପରେ ତାଙ୍କ ବିରୁଦ୍ଧରେ କ'ଣ କ'ଣ ପ୍ରମାଣ ଅଛି, ତାକୁ ଆଖି ଆଗରେ ଦେଖିକି ତାପରେ ଆମେ ଇନଭେଷ୍ଟିଗେସନକୁ ଆଗକୁ ନେବୁ। ଇଞ୍ଜୁରି ରିପୋର୍ଟର ପର୍ଯ୍ୟାଲୋଚନା ତ ଆମେ ପବ୍ଲିକଲି କହିବାଟା ଠିକ୍ ହେବ ନାହିଁ, ବଟ୍ ଯାହା ଯାହା ଆମ ପାଖରେ ହସ୍ତଗତ ହେବ, ଆମ ଯିଏ ତଦନ୍ତକାରୀ ଅଫିସର ଅଛନ୍ତି ତାକୁ ସେ ଦେଖିବା ପରେ ଏଭିଡେନ୍ସକୁ ଯେଉଁଟା ଅଛି ଇଭାଲୁଏଟ୍ କଲା ପରେ ଦେନ୍ ଆକ୍ସନ୍ ଯାହା କିଛି ନିଆଯିବା କଥା ନିଆଯିବ।